ବର୍ତ୍ତମାନ ଦିନ ଦ୍ୱିପହରେ ସିଧାସଳଖ ଲୁଟ୍ ହୋଇଛି। ଆମେ କହିପାରିବା ସୁଲଣ ରୋଡ଼ର ମଧୁସୂଦନ ଜେନା, ଯିଏକି ଜଣେ ଶିକ୍ଷକ ଅଛନ୍ତି, ସୁଲଣ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ଏବଂ ତା ମିସେସ୍ ମଧ୍ୟ ସେଇ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି, ଜଳସରପୁର ପ୍ରାଇମେରୀ ସ୍କୁଲରେ। ଆଜ୍ଞା, କ'ଣ କହିବେ, ଦିନ ଦ୍ୱିପହରେ ଆପଣଙ୍କ ଘରୁ କେତେ ଟଙ୍କାର ସୁନା ଏବଂ କେମିତି କ'ଣ ଚୋରି ହେଇଛି ବୋଲି ଯାହା ଆମେ ଦେଖୁଛୁ, ସିଧାସଳଖ ଆସିକି କହିପାରିବା, ଯେହେତୁ ଆମେ ଚୋର ଆସିକି ଦିନ ଦ୍ୱିପହରେ ପୁରା ଗଡ଼ରେଜକୁ ଖୋଲିଛନ୍ତି। ଦୁଇଟି ଯାକ ରୁମ୍ର ଦେଖନ୍ତୁ ସବୁ ବାହାରେ କେମିତି ପଡ଼ିଛି ସୁନା ଖୋଳ ଗୁଡ଼ିକ। ଆମେ ଅଛନ୍ତି, ଭାଇ ଅଛନ୍ତି, ଆପଣଙ୍କ ଘରେ ଚୋରି ହେଇଛି?
ଆଜ୍ଞା।
ତ କେମିତି ଚୋରି ହେଲା ଏବଂ କେତେ ଟଙ୍କାର ସମ୍ପତ୍ତି ଯାଇଛି ବୋଲି କହିପାରିବା?
ଦେଖନ୍ତୁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଟିଚରସିପ୍ କରୁଛୁ। ଦୁଇ ଜଣ ଆମେ ପ୍ରତ୍ୟେକ ଦିନ 9:45ରେ ଚାବି ପକେଇକି ଗେଟ୍ ତାଲା ଫାଲା ପକେଇ ପକେଇ ଆମେ ସ୍କୁଲକୁ ଯାଉ। ଆମେ ପ୍ରତ୍ୟେକ ଦିନ 4, 4:30 ଆସିକି ଘରେ ପହଞ୍ଚୁ। କିନ୍ତୁ କାଲି ଆସି 17 ତାରିଖ, 17/3/2026 ତାରିଖ 4:25 ବେଳେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଯେ ଆମ ତାଲାଟା, ମେନ୍ ତାଲାଟା ଭାଙ୍ଗି ଯାଇଛି, ଗେଟ୍ର ଗ୍ରିଲ୍ ତାଲାଟା ଭାଙ୍ଗି ଯାଇଛି। ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଭିତରକୁ ପଶିଲା କ୍ଷଣି ଦୁଇଟା ରୁମ୍ ଲାଇଟ୍ ଜଳୁଛି, କିନ୍ତୁ ଜିନିଷପତ୍ର ସବୁ ଛିନଛତ୍ର କରି ପକେଇଛନ୍ତି। କୌଣସି ଗଡ଼ରେଜ, ଆଲମିରା, ସେ ବାକ୍ସ, ସେ ଆଲାଣା ବକ୍ସ ସବୁ କରାହେଇଥିଲା, ସେଲ୍ଫ, କୌଣସି ଜାଗାରେ କିଛି ଜିନିଷ ନାହିଁ। ସବୁ ଜିନିଷ ଏଣ୍ଟାୟାର ଘର ସାରା ଫୋପଡ଼ା ଫୋପଡ଼ି କରିଛନ୍ତି। ଭଲ ଭଲ ମୂଲ୍ୟବାନ ଜିନିଷକୁ, କ୍ୟାସ୍ ଥିଲା, କ୍ୟାସ୍ ଉଠେଇ ନେଇଛନ୍ତି।
କେତେ ଟଙ୍କାର ସମ୍ପତ୍ତି ନେଇଛନ୍ତି?
ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ଭିତରେ ଥିଲା। ଆଉ 3ରୁ 4 ଭରି ଭିତରେ ଆମର ଯେଉଁ ସୁନା ଥିଲା, ଗୋଲ୍ଡ ରଖା ହେଇଥିଲା, ତାକୁ ସବୁ ନେଇଯାଇଛନ୍ତି। ଖୋଳକୁ ସବୁ ଫୋପାଡ଼ି ଦେଇ ପଳେଇଛନ୍ତି। ତେଣୁ ଆମେ ଇମିଡ଼ିଏଟ୍ କ'ଣ କଲୁ ନା, ଯେଉଁଠି ପାଖରେ ଥିବା, ଏଠି ତ ଘର ଏକୁଟିଆ ଘର, ନୂଆ ଘରଟି ଏଠି ତିଆରି ହେଉଛି, ସେଠି କାମ ହେଉଥିଲା, ଜଣେ ଲୋକ କାମ କରୁଥିଲା। ସେ ଲୋକକୁ ଆମେ ଡକେଇନୁ, ସେ ଘର ମାଲିକକୁ ଡକେଇନୁ ଯେ ତମେ କେତେ କାମ କରୁଥିଲ, ତମେ ଦେଖିଛ କିଛି ଖୁରା ପାଇଛ କି? ସେ କହିଲା, ରାତିରେ ମୁଁ 1:30 ବେଳେ ପଳେଇଛି। 1:30 ମୁଁ ପଳେଇଛି। ଆଉ ମୁଁ ଇମିଡ଼ିଏଟ୍ କ'ଣ କଲି ନା, ଆମେ ଯାଇକି ଥାନାରେ ଏଫଆଇଆର୍ ଦେବା ପାଇଁ ଗଲୁ। ଥାନା ଯାଇ ପହଞ୍ଚିଲା ପରେ ଏଫଆଇଆର୍ ଲେଖିଲୁ। ଏଫଆଇଆର୍ ଲେଖିଲା ପରେ ଡିଟେଲ୍ସ ଲେଖାଗଲା ଏବଂ ଏଫଆଇଆର୍ ଲଞ୍ଚ କରାଗଲା। ସାର୍ମାନେ ଥାନାରୁ ରାତି ଆସିଲେ, ଆସିଲେ ଇନକ୍ୱାରି କଲେ। ଇନକ୍ୱାରି କରି କି ଆଜି ଶୁଣା ହେଉଛି ଯେ ସାଇଣ୍ଟିଫିକ୍ ଟିମ୍ ଆସିବେ, ଇନକ୍ୱାରି କରାଯିବ। ମୋର ସମ୍ପୂର୍ଣ୍ଣ ପ୍ରଶାସନ ଉପରେ ଏବଂ ଆଇନ ଉପରେ ବିଶ୍ୱାସ ଅଛି।
ଯେମିତି ଚାବି ଭାଙ୍ଗିଛନ୍ତି, ବାହାର ପଟରୁ ଚାବି ଭଙ୍ଗା ଯାଇଛି ଏବଂ ଭିତରେ ଡୋର ଆପଣ ବି ମଧ୍ୟ ଲକ୍ କରିଛନ୍ତି। ଏ ଲକ୍ ଗୁଡ଼ିକ ଭଙ୍ଗା ହେଇଥିଲା କି ନା ଲକ୍ ଦିଆ?
ନା, ଲକ୍ ଦିଆହେଇନଥିଲା।
ଲକ୍ ଦିଆହେଇନଥିଲା?
ନା, ଲକ୍ ଦିଆହେଇନଥିଲା। ମେନ୍ ଏଣ୍ଟ୍ରାନ୍ସରେ ଆମେ ଲକ୍ ପକେଇ ଦେଉ। ପକେଇ ଦେଇକି ଆମେ ଯାଉ ସ୍କୁଲକୁ।
ଗଡରେଜ ଗୁଡ଼ିକ ବି ଭାଙ୍ଗିଛନ୍ତି, ତେଣୁ ଗଡରେଜ ଲକ୍ ମଧ୍ୟ ଖୋଲା ଥିଲା?
ନା, ଖୋଲା ନଥିଲା, ସେ ମୋଡ଼ି ଦେଇଛନ୍ତି ଆଉ ହଁ, କାଟି ଦେଇଛନ୍ତି ଏମିତି।
ଭାଙ୍ଗି ଦେଇଛନ୍ତି। ଏଥିରେ କିଛି ହତିଆର ବ୍ୟବହାର ହେଇଥିବ ଭାବୁଛନ୍ତି କି ନା ଡାଇରେକ୍ଟ ସେ ଦିନରେ ଯେଉଁମାନେ ଆସିଛନ୍ତି ଲୁଟାରା, ସେ ଦିନରେ ଆପଣଙ୍କର ସୁବିଧା ସୁଯୋଗ ଦେଖିକି ଏମିତି କରିଛନ୍ତି?
ଏମାନେ ମୋତେ ମାର୍କ କରିଛନ୍ତି ଯେ ଆମେ ଦୁଇ ଜଣ 10ରୁ ଯାଉଛୁ, 4ଟା ପରେ ଆସିକି ପହଞ୍ଚୁ। ସେଇ ସୁଯୋଗରେ ସେ ଫାଇଦା ଉଠେଇଛନ୍ତି ଆମକୁ। ସେ ଦୀର୍ଘ ଦିନ ପ୍ରାୟ ମୋତେ ଆଶା ଲାଗୁଛି ଯେ ଆମକୁ ଫଲୋ କରିଛନ୍ତି ଏବଂ ସେଇ ସୁଯୋଗର ଫାଇଦା ସେମାନେ ଉଠେଇଛନ୍ତି।
ଏଇ ଅଞ୍ଚଳରେ ଦିନରେ ଚୋରି ପ୍ରଥମ ଥର ହେଇଛି ନା ଆଗରୁ ହୁଏ?
ନା, ଏଇ ପ୍ରଥମ କରି ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଦୀର୍ଘ 10 ବର୍ଷ ଏଠି ରହିଲୁଣି, କୌଣସି ଜିନିଷ ଆମର କିଛି ଏପରି ହେଇନଥିଲା। ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛୁ। ଆମ ଗାଁର ସବୁ ଲୋକ ଆସି ପହଞ୍ଚିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଏଭଳି ଘଟଣା ଦିନେ ଘଟିନଥିଲା। ଦୀର୍ଘ 10 ବର୍ଷ ପରେ ଏଭଳି ପ୍ରଥମ ଘଟଣା ଘଟିଛି।
ଦେଖୁଛନ୍ତି, ଦୀର୍ଘ 10 ବର୍ଷ ଏଇ ଘରେ ରହୁଥିଲେ, କୌଣସି ଦିନ ଏମିତି ଅଘଟଣ ଘଟୁନଥିଲା। ଯେତେବେଳେ ସ୍କୁଲର ଯାଉଛନ୍ତି, ସବୁ ଘରର ତାଲାକୁ ଠିକ ଭାବରେ ପକେଇକି, ଲକରକୁ ଲକ୍ କରିକି, ସୁନା ଗହଣା ସୁରକ୍ଷିତ ରଖିକି ସେ ଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ଯେତେବେଳେ ଦିନ ଦ୍ୱିପହରେ ଏମିତି ଚୋରି ହେଇଛି, ଏ ଅଞ୍ଚଳର ଏଇ ଚୋରମାନଙ୍କର ପ୍ରାଦୁର୍ଭାବକୁ ନେଇକି ସାଧାରଣ ଲୋକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାକୁ ପୋଲିସ କେମିତି ଭାବରେ ନେବ? ଦେଖୁଛନ୍ତି, ସବୁ ଗଡରେଜ ଖୋଲା ହେଇଛି ଏବଂ ଦୁଇଟା ରୁମ୍ର ଯେତେ ସୁନା ଗହଣା ଯାହା ଥିଲା, ଜଣେ ଶିକ୍ଷକ ଯେହେତୁ ସେ ରହୁନାହାନ୍ତି, 10ରୁ 4ରେ ଯାଉଛନ୍ତି ସ୍କୁଲକୁ, ତେଣୁ ଏହାର ଫାଇଦା ସିଧାସଳଖ ଚୋରମାନେ ନେଇଛନ୍ତି। ଏଇ ଲୋକାଲ ଚୋର ହୁଅନ୍ତୁ, ଅନ୍ତରାଜ୍ୟ ଚୋର ହୁଅନ୍ତୁ, ଏମାନଙ୍କର ଯେତେବେଳେ ରହୁଛି ଶିକ୍ଷାବୃତ୍ତି ଯିଏ କରୁଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକ ରହୁଛନ୍ତି, ଯେଉଁମାନେ ରୋଜଗାରିଆ କ୍ଷମ ରହୁଛନ୍ତି, ଘର ତାଲା ପକେଇ ଗଲା ପରେ ଏମାନଙ୍କର ଏଇ ଘର ଉପରେ ଲୋଲୁପ ଦୃଷ୍ଟି ପଡ଼ୁଛି, ଯାହାଫଳରେ ସେମାନେ ଦାମୀ ଦାମୀ ଜିନିଷ ଗୁଡ଼ିକ ନେବାକୁ ସକ୍ଷମ ହେଉଛନ୍ତି। ଏବଂ ଏଭଳି ଚୋରି ଏଇ ପ୍ରଥମ ଥର ନାହିଁ, ପ୍ରତ୍ୟେକ କିଛି ଦିନ ବ୍ୟବଧାନର ଚୋରି ବନ୍ଦ ଥିଲା। ପୂର୍ବରୁ ଝରକା ତାଡ଼ି ଏ ଅଞ୍ଚଳରୁ ପ୍ରାୟ 10ରୁ 15 ଘର ଚୋରି ହୋଇସାରିଛି। ସେତେବେଳେ ଏଇ ଥାନାର ଅଧିକାରୀମାନଙ୍କୁ ଚୋରମାନେ ଏକ ରକମର ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ପୋଲିସ କୌଣସି ଠୋସ୍ ପ୍ରମାଣ ନ ପାଇ କୌଣସି ଚୋରକୁ ମଧ୍ୟ ଧରିପାରିନି। ଆଜି ଦିନ ଦ୍ୱିପହରେ ଯେତେବେଳେ ଚୋରି ହେଉଛି, ଏ ଚୋରମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଉଛି କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅପେକ୍ଷା କରିବା କେବେ ଚୋରମାନେ ଧରାପଡ଼ିବେ ଏବଂ ଏମିତି ଯେଉଁ ସାଧାରଣ ଲୋକଙ୍କର ସୁନା ଗହଣା ଚୋରି ହେଉଛି, ସେଥିରୁ ସାଧାରଣ ଲୋକମାନେ ବର୍ତ୍ତି ପାରିବେ। ହାଟଡିରୁ Bibhuti Bhushan Jena report, reporters today.